ଶୁଭ ସନ୍ଧ୍ୟା, ମୁଁ ପାଗିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ
ने मारी एंट्री यार, दिल में बजी घंटी यार।
ଯେଉଁମାନେ ଆଜି ମୋ ଚ୍ୟାନେଲରେ ପ୍ରଥମ ଅଛ, ତ ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବା ପାଇଁ ହେଉଛି ସନ୍ଧ୍ୟାରୁ। ତ ଦିନସାରା କିଛି ଭିଡ଼ିଓ ବନେଇ ନଥିଲେ, ତ ସନ୍ଧ୍ୟାରେ ଆମେ ମନ୍ଦିର ବୁଲିବା ପାଇଁ ଯାଇଥିଲୁ। ତ ମନ୍ଦିରରେ କ'ଣ କ'ଣ ସବୁ ଦେଖିଲି, ବୁଲିଲି, ତ ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓରେ ଲାଇକ୍, ସେୟାର ସୁନିଶ୍ଚିତ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଶା କରୁଛି ଆପଣ ମୋତେ ଆଗକୁ ନେବା ପାଇଁ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଦବାଇ ଦେଲେ ଆପଣ ଯେତେବେଳେ ବି ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓ ମାନେ
ଦେଖନ୍ତୁ ମନ୍ଦିରର ଦ୍ୱାର। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ପାଗିଲି ତ ଆଗେ ଆଗେ ପଳେଇଲି, କୁଆଡ଼େ ଗଲେ ଚାଲ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଦୀପ ଷ୍ଟାଣ୍ଡ, ଦୀପ ଏଠି ବିକ୍ରି ହେଉଛି। ଚାଲନ୍ତୁ ଏପଟକୁ ଯାଇକି ଦେଖିବା। ଏଇ ଭକ୍ତମାନଙ୍କର ଗହଳି ଲାଗିଛି। ଏବେ ସନ୍ଧ୍ୟା ଟାଇମ୍ଟା ନା, ଆଳତି ଚାଲିଛି। ଏପଟେ ଦେଖନ୍ତୁ, ଏଇଠି କୃଷ୍ଣ ପ୍ରଭୁ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ଆଗକୁ ଦେଖନ୍ତୁ କେମିତି ସବୁ ଆମର ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଏଇଟା ହେଉଛି ଭିତରର ଭିଉଟା। ସବୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଗୁଡ଼ିକ ରହିଛି। ଆଉ ଏଠି ପୁତନା ବଧ, ଏଇ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ପୁତନା ବଧ, ଏଇ ଦେଖନ୍ତୁ। ଆଉ ଆ ପଛପଟେ ଆମର କ୍ଷୀରଚୋରା ଗୋପୀନାଥରେ ଗୋରୁମାନେ ରହିଛନ୍ତି, ଗୋମାତା ସବୁ ତାଙ୍କ ରହିବା ସ୍ଥାନ ସେ ଆ ପଛକୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ପାଗିଲି କୁଆଡ଼େ ଗଲେ? ସେ ଦୀପ କିଣୁଥିଲେ ଜାଳିବା ପାଇଁ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ସରିଲା ଦୀପ କିଣା? ସରିଲା ଦୀପ କିଣା ସରିଲା? ଆଉ କେତେ ଖୁସି ଅଛନ୍ତି ଏଠିକି ଆସିକି? ଚାଲନ୍ତୁ ଏବେ ଦେଖିବା, ପାଗିଲି ଦୀପ ଜାଳିବେ। ଦେଖନ୍ତୁ ଭକ୍ତମାନେ କେମିତି ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ଅଛି ଯେ ସେଠି କିନ୍ତୁ ଫଟୋ ଉଠେଇ ପାରିବେନି। ବାହାରୁ ଯାହା ଦେଖାଉଛି ଯାହା ଭିଉଟା ଦେଖନ୍ତୁ। ଏଇଟା ହେଉଛି ନାଟ ମଣ୍ଡପଟା, ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ନାଟ ମଣ୍ଡପଟା। କିନ୍ତୁ ବହୁତ ସୁନ୍ଦର ଭାବରେ ଏବେ କୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ। ଏପଟେ ଦେଖିପାରୁଥିବେ, ଟିକେ ଜୁମ୍ କରି ଦେଖାଉଛି, ପ୍ରସିଦ୍ଧ କ୍ଷୀର ପ୍ରସାଦ ଏଠି ମିଳେ ଆଉ ସେଟା ବହୁତ ଟେଷ୍ଟି ମଧ୍ୟ। ଦୀପ ଜାଳି ସାରିଲେ ଏବେ ପାଗିଲି। ଭିତରକୁ ତ ମୋବାଇଲ ଏଲାଉ ଅଛି ଯେ ସେଠି କିନ୍ତୁ ଭିଡ଼ିଓ ଏକା କରିହେବନି। ମୁଁ ଯାଏ ଆଉ କିଛି ସମୟ ପରେ ଆପଣ ସବୁ ଭେଟିବି। ମୁଁ ଯାଏ ଆଗେ ଦର୍ଶନ କରି ଆସେ ମହାପ୍ରଭୁଙ୍କର, ତାପରେ ଆସି ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓଟି। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ଆସି ସାରିଛୁ, ଏବେ ଯିବୁ ଘରକୁ ଯିବୁ। ଆଉ ଥରେ ମୁଁ ଦେଖାଇ ଦେଉଛି, କରେଣ୍ଟ ବି ତ ନାହିଁ।
ଆଉ କେବେ ଆପଣମାନେ ଯଦି ଆସନ୍ତି, ତାହେଲେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ଆସିକି ଆପଣମାନେ ସମସ୍ତେ ବୁଲି ଯାଆନ୍ତୁ। ଚାଲନ୍ତୁ, ଏବେ ଘରକୁ ଯିବା। ଇଏ ହେଉଛି ଗେଟ୍ଟା ଆଉ କ୍ଷୀରଚୋରା ମନ୍ଦିର ବାହାର ଜାଗାଟା ଏଇଟା, ଦେଖିଦିଅନ୍ତୁ। ଏଠି ଗାଡ଼ି ସବୁ ରହିଛି, ଗାଡ଼ି ଷ୍ଟାଣ୍ଡ। ଏପଟ ରାସ୍ତାଟି। ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ରେମୁଣା ଯଦି କେବେ ଆସନ୍ତି ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସି ନିହାତି ଭାବେ ବୁଲିଯିବେ। ବହୁତ ଭଲ ଜାଗାଟି, ବହୁତ ସୁନ୍ଦର ଜାଗା। ଆମର ଶ୍ରୀକୃଷ୍ଣଙ୍କର ପୀଠଟି ରହିଛି। ଚାଲନ୍ତୁ, ଘରକୁ ଯାଇ କଥା ହେବା।
ସରିଛି କି ନାହିଁ, ଖାଲି ଖାଇବେ। କ'ଣ ଖାଉଛ? ସିଝା ବୁଟ ମୁଗ। ଆସନ୍ତୁ ଖାଇବା। ଖାଇଛନ୍ତି, ଡାକୁନାହାନ୍ତି ଟିକେ।
ଯିଏ ଖାଇବ ଆସ। ସାଙ୍ଗମାନେ, ଆମେ କ୍ଷୀରଚୋରା ମନ୍ଦିରରୁ ଆସିଲା ବେଳେ ବାଟରେ ଗୋଟେ ସାଇବାବା ମନ୍ଦିର ପଡ଼ିଲା। ତ ସାଇବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ତ ଚାଲିଲୁ ଆମେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯଦି ଇଚ୍ଛା କରୁଛନ୍ତି ତ ଆସନ୍ତୁ, ଯିବା ସାଇବାବାଙ୍କୁ ଦର୍ଶନ କରିବା। ଏଠି ଦୀପ ଷ୍ଟାଣ୍ଡଟି ରହିଛି। ଏ ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି। ସେଇଠି ବାବାଙ୍କ ମନ୍ଦିର ଏଇଟା। ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ଆମର ପାଗିଲି ଦୀପ ଜାଳିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ସାଙ୍ଗମାନେ, ପାଗିଲି ବର୍ତ୍ତମାନ ଦୀପ ଜାଳୁଛନ୍ତି।
ସାଇକେଲ ନେଇକି କିଏ କହିଥିଲା?
ଏବେ ବାବାଙ୍କ ପାଇଁ ଫୁଲ ଆଣିବା ପାଇଁ ଗଲେ। ଚାଲନ୍ତୁ, ଏବେ ବାବାଙ୍କୁ ଫୁଲ ଚଢ଼ାଇ ଫୁଲ ଦେବେ। ବାବା ଦେଖନ୍ତୁ, ସାଇ ବାବା ଆଗରେ ବସିଛନ୍ତି। ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିସାରି ଆମେ ଚାଲୁଛୁ ଘରକୁ ଯିବା। ଆଉ ଘର ଯାଇକି ଆପଣମାନଙ୍କ ସହ ପୁଣି ଭେଟିବି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଇଏ ହେଉଛି ମୋ ସେକେଣ୍ଡ ଗାର୍ଲଫ୍ରେଣ୍ଡ, ଇଏ ହେଉଛି ଫାଷ୍ଟ ଗାର୍ଲଫ୍ରେଣ୍ଡ। ଫାଷ୍ଟ କ'ଣ, ଏ ତ ଲାଇଫ୍ ସାରା ରହିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯାଇ କଥା ହେବା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।